ବିଜେପି ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, କ'ଣ କହିବା ପାଇଁ ଚାହିଁବେ? କେମିତି ସ୍ମୃତିରେ ଆପଣ ମନେ ପକାଉଛନ୍ତି ରାଜନୈତିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଏବଂ ବିଜେପି ରାଜନୀତିରେ, ଦେଶର ରାଜନୀତିରେ ସୁଷମା ସ୍ୱରାଜକୁ, ଆପଣଙ୍କ ମତ?
କେବଳ ବିଜେପିର ନଥିଲେ, ସେ ଭାରତ ବର୍ଷର ନାରୀ ଶକ୍ତିର ଏକ ଜାଗରଣ ଥିଲେ, ଭାରତ ବର୍ଷର ପ୍ରଗତିର ଏକ ସାରଥୀ ଥିଲେ ଏବଂ ସେ ଆମ ଭଳି ଯୁବକମାନେ ଯେତେବେଳେ ରାଜନୀତିରେ ଯୋଗ ଦେଲୁ, ସେ ଆମର ଆଦର୍ଶ ସ୍ଥାନୀୟ ଥିଲେ। ଆଜି ତାଙ୍କର ନିଧନ ଫଳରେ ଭାରତ ବର୍ଷର କ୍ଷତି ହେଇଛି, ଦଳର କ୍ଷତି ହେଇଛି, ଭାରତୀୟ ଜନତା ପାର୍ଟିର। ତା ସହିତ ମଧ୍ୟ ବ୍ୟକ୍ତିଗତ ଭାବରେ ଏ କଥା ଆମକୁ ବହୁତ ବ୍ୟଥିତ କରିଛି ଏବଂ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ପଛରେ ପକେଇ ଯେଉଁଭଳି ଭାବରେ ରାଷ୍ଟ୍ର ସେବା କରିବା ପାଇଁ ସେ ବ୍ରତୀ ଥିଲେ, ବାସ୍ତବିକ ତାହା ହିଁ ତାଙ୍କ ବ୍ୟକ୍ତିତ୍ୱର ପରିଚୟ। ସେ ଆମ ଗହଣରେ ଆଉ ନାହାନ୍ତି, ଏ କଥା ବାସ୍ତବିକ ବିଶ୍ୱାସ କରି ହେଉନାହିଁ। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ସାଧାରଣ ଲୋକେ ଆମ ଦଳର ଯିଏ ଥାଆନ୍ତି, ସବୁବେଳେ କୁହନ୍ତି, ଆମର ଯଦି ଗୋଟେ ସୁଷମା ସ୍ୱରାଜଙ୍କ ପ୍ରୋଗ୍ରାମ ହୁଅନ୍ତା, ଅଟଳଜୀ ନ ଆସିପାରିଲେ ନାହିଁ, ସୁଷମାଜୀଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ହଉ। ଅନ୍ୟ କୌଣସି ନେତାଙ୍କ ସୁଷମାଜୀ ଅଟଳଜୀଙ୍କ ଛଡା ଆଉ ନାମ ଉଚ୍ଚାରଣ କରନ୍ତି ନାହିଁ। ଆଜି ସିଏ ପରପାରିରେ, ଲାଗୁଛି ନିଜ ପରିବାର ଭିତରୁ ଜଣେ କେହି ଆତ୍ମୀୟା ଆମକୁ ସବୁଦିନ ପାଇଁ ଛାଡି ଚାଲି ଯାଇଛନ୍ତି। ଯିଏ ଅପେକ୍ଷା କରିଥିଲେ ଭାରତ ବର୍ଷର ଜାମ୍ମୁ କାଶ୍ମୀରରେ ଥିବା 370 ଧାରା ସମ୍ବିଧାନର କେମିତି ଉଚ୍ଛେଦ ହେବ ଏବଂ ମୃତ୍ୟୁର 4 ଘଣ୍ଟା ପୂର୍ବରୁ ସେ ଯେଉଁ ଟ୍ୱିଟ୍ କରିଥିଲେ, ବାସ୍ତବିକ ସେ ଟ୍ୱିଟ୍ ହିଁ ଥିଲା ତାଙ୍କ ଅନ୍ତିମ ବାର୍ତ୍ତା ଏବଂ ରାଷ୍ଟ୍ର ପ୍ରତି ନିଜର ପ୍ରତିବଦ୍ଧତାକୁ ସେ ପ୍ରମାଣିତ କରି ଯାଇଛନ୍ତି, ଯାହା ଆଗାମୀ ଦିନର ଯୁବପିଢି ମାନଙ୍କ ପାଇଁ ଏକ ଆଦର୍ଶର ବାର୍ତ୍ତା ହେବ। ଏବଂ ତାଙ୍କ ବିଷୟରେ ଯେତେ କହିଲେ ବି ଆହୁରି କଥା ଅସମାପ୍ତ ରହିବ।
ନିହାତି କେଉଁଠି ନା କେଉଁଠି ଆପଣ ଶ୍ରୀଯୁକ୍ତ ସେଠୀ ଯେଉଁ କଥା କହୁଛନ୍ତି, ରାଜନୀତିରେ ଆପଣ ମଧ୍ୟ ଦଶନ୍ଧି ଦଶନ୍ଧି ଧରି ଦେଖିଛନ୍ତି ଚିତ୍ର, ଜାତୀୟ ରାଜନୀତି, ବର୍ତ୍ତମାନ ରାଜନୀତି, ଏବଂ ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ ସମୟ ଥିଲା ଯେତେବେଳେ ବାଜପେୟୀଙ୍କ ପରେ ଆଉ କିଏ ସେଇ ଚେହେରା, ସେତେବେଳେ ସୁଷମା ସ୍ୱରାଜଙ୍କ ନାଁ ସାମ୍ନାକୁ ଆସେ। ଏମିତିକି ଯଦି ବାଜପେୟୀ ଆଡଭାନୀଙ୍କ ଯୁଗ କଥା କୁହାଯାଏ, ପରବର୍ତ୍ତୀ ପିଢ଼ିର ସବୁଠାରୁ ଆଗ ଧାଡ଼ିର ଯେଉଁ ନେତାମାନେ ଥିଲେ, ସେତେବେଳେ ମଧ୍ୟ ସୁଷମା ସ୍ୱରାଜଙ୍କ ନାଁ ସବୁଠାରୁ ଆଗରେ ରହୁଥିଲା। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସେ ସମୟର କିଛି ସ୍ମୃତି, କିଛି ଅନୁଭୂତି ଆଜି ଆପଣ ସୁଷମା ସ୍ୱରାଜଙ୍କ ଅବର୍ତ୍ତମାନରେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାକୁ ଆଣିଥିବା ଯୋଗୁଁ ଗୋଟିଏ କଥା କୁହାଯାଇପାରେ, ସୁଷମା ସ୍ୱରାଜ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ, ଜଣେ ଅଦ୍ୱିତୀୟ ମହିଳା ଥିଲେ, ଯିଏ ରାଜନୀତି ଭିତରେ ସାମାଜିକ ଦାୟିତ୍ୱ, ଜନତାଙ୍କ ସେବା କରିବାର ଉତ୍ତରଦାୟିତ୍ୱ, ପାରିବାରିକ ମୂଲ୍ୟବୋଧ, ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ସମାନ୍ତରାଳ ଭାବରେ ଜାହିର କରିବାରେ 100% ସଫଳ ହୋଇଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।